ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର 11 ନମ୍ବର ମ୍ୟାଚ୍ ଏପ୍ରିଲ 8 ଶନିବାର ଦିନ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଗୁଆହାଟୀର ବାର୍ସାପାରା ଷ୍ଟାଡିୟମରେ ଖେଳାଯିବ। ଗୋଟିଏ ପଟେ ରାଜସ୍ଥାନ ଦଳ ଶେଷ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିବା ବେଳେ ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ଏବେ ମଧ୍ୟ ପ୍ରଥମ ବିଜୟ ଖୋଜୁଛି। ଏହି ପରିସ୍ଥିତିରେ କ'ଣ ରହିପାରେ ଉଭୟ ଦଳର ସମ୍ଭାବିତ ପ୍ଲେଇଂ 11, ଚାଲନ୍ତୁ ଜାଣିବା। ତ ରାଜସ୍ଥାନ ରୟାଲ ତରଫରୁ ସମ୍ଭାବିତ ପ୍ଲେଇଂ 11 ହେଲା ସିମରନ୍ ହେଟମାୟର, ଯଶସ୍ୱୀ ଜୟସୱାଲ, ଦେବଦତ୍ତ ପାଡ଼ିକଲ, ରିୟାନ ପରାଗ, କେ ଆର୍ ସେନ୍, ରବିଚନ୍ଦ୍ରନ ଅଶ୍ୱିନ, ଜେସନ୍ ହୋଲ୍ଡର, ସଞ୍ଜୁ ସାମସନ୍, ଯିଏକି ଅଧିନାୟକ ଭାବରେ ଅଛନ୍ତି, ଜୋସ୍ ବଟଲର, ଟ୍ରେଣ୍ଟ ବୋଲ୍ଟ ଏବଂ ୟୁଜବେନ୍ଦ୍ର ଚହଲ। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସର ସମ୍ଭାବିତ ପ୍ଲେଇଂ 11 ହେଲା ପୃଥ୍ୱୀ ଶ, ଡେଭିଡ୍ ୱାର୍ଣ୍ଣର, ମିଚେଲ ମାର୍ଶ, ରିଲେ ରୁସୋ, ସରଫରାଜ ଖାନ, ଅକ୍ଷର ପଟେଲ, ଅଭିଷେକ ପୋରେଲ, ଯିଏକି ୱିକେଟ୍ ରକ୍ଷକ ଭାବରେ ଅଛନ୍ତି, କୁଲଦୀପ ଯାଦବ, ଅମନ ଖାନ, ଏନରିକ୍ ନର୍କିଆ, ମୁକେଶ କୁମାର।